ରକ୍ଷକ ସାଜିଲା ଭକ୍ଷକ, ପୁଣି ଲାଗିଲା ଖାକିରେ କଳଙ୍କ। ଦୁଷ୍କର୍ମ କିମ୍ବା ଅସଦାଚରଣର ଶିକାର ହେଲେ ପୋଲିସ ଉପରେ ଭରସା କରି ଥାନାକୁ ଦୌଡ଼ି ଯାଆନ୍ତି ପୀଡ଼ିତା। ହେଲେ ଯଦି ସୁରକ୍ଷା ଦେଉଥିବା ପୋଲିସ ହିଁ ଅତ୍ୟାଚାର କରେ, ତେବେ ଆଉ କାହା ଉପରେ କରିହେବ ଭରସା? ରାଜଧାନୀରେ କାର୍ଯ୍ୟରତ କମିଶନରେଟ୍ ପୋଲିସର ଜଣେ କନେଷ୍ଟବଳ ଯେ ଏଭଳି କୁତ୍ସିତ କାମ କରିପାରେ, ତାହା କଳ୍ପନାର ବାହାରେ। ଆଜ୍ଞା ହଁ, ଜଣେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହୋଇଛି କନେଷ୍ଟବଳ ରଜନୀକାନ୍ତ ଗମାଙ୍ଗ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ବର୍ଷ ଧରି ନାବାଳିକାଙ୍କୁ ଯୌନ ଶୋଷଣ କରିଆସୁଥିଲା ଏହି କାମୁକ କନେଷ୍ଟବଳ। ନାବାଳିକାଙ୍କୁ ମାତ୍ର 13 ବର୍ଷ ହୋଇଥିବା ବେଳେ ତାଙ୍କୁ ଯୌନ ଶୋଷଣ ଆରମ୍ଭ କରିଥିଲା ରଜନୀକାନ୍ତ। ଏହାପରେ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ସୁଟ୍ କରି ବ୍ଲାକମେଲିଂ କରିବା ସହ ଲଗାତାର ଭାବେ ଯୌନ ଶୋଷଣ କରିଆସୁଥିଲା ଯୌନ ପିପାସୁ କନେଷ୍ଟବଳ। ଯେତେ ନେହୁରା ହେଲେ ବି ଫଟୋ ଏବଂ ଭିଡିଓକୁ ଡିଲିଟ୍ କରୁନଥିଲା ରଜନୀକାନ୍ତ। ଏହି ଦୁଷ୍କର୍ମୀ ପୋଲିସ କର୍ମଚାରୀର ଅପରାଧ କେବଳ ଏତିକିରେ ସୀମିତ ନଥିଲା, ଟଙ୍କା ଲୋଭ ବି ଘାରିଥିଲା ଏହି କାମୁକ କନେଷ୍ଟବଳକୁ। 50,000 ଟଙ୍କା ଦେଲେ ଫଟୋ ଏବଂ ଭିଡିଓ ସବୁ ଡିଲିଟ୍ କରିଦେବ ବୋଲି କହିଥିଲା ରଜନୀକାନ୍ତ। ଅବସ୍ଥା ଅସମ୍ଭାଳ ହେବାରୁ ଶେଷରେ ଚାଇଲ୍ଡ ଲାଇନ୍ର ସହାୟତା ନେଇଥିଲେ ପୀଡ଼ିତା। ଆଉ ଚାଇଲ୍ଡ ଲାଇନ୍ ସହାୟତାରେ ପୀଡ଼ିତା ନାବାଳିକା ଜଣକ ମହିଳା ଥାନାରେ ଅଭିଯୋଗ କରିବା ପରେ ଗିରଫ ହୋଇଛି ଅଭିଯୁକ୍ତ କନେଷ୍ଟବଳ ରଜନୀକାନ୍ତ ଗମାଙ୍ଗ।
ଆସିଛି, ଯାହାକି ଗୋଟେ ଛୋଟ ଝିଅ, ଯାହାକୁ ବୟସ ଯେତେବେଳେ 13 ବର୍ଷ ହେଇଥିଲା, ସେବେଠାରୁ ଜଣେ ପୋଲିସ କନେଷ୍ଟବଳ, କମିଶନରେଟ୍ ପୋଲିସରେ ଚାକିରି କରିଥିବା ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଚାଲିଛନ୍ତି। ପ୍ରାୟ ଦୀର୍ଘ 3 ବର୍ଷ କାଳ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି ଏବଂ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ଦେବା ପାଇଁକି ସେ ତାକୁ ଦେଇଦେବାର ଧମକ ଦେଇକି ସେ ଝିଅଟିକି ଆବ୍ୟୁଜ୍ କରିଚାଲିଛନ୍ତି ଏବଂ କିଛି ସାଙ୍ଗମାନଙ୍କ ପାଖକୁ ମଧ୍ୟ ତାକୁ ପଠାଇଛନ୍ତି। ଏ ଖବର ସେଇ ଝିଅଟି ନିଜେ ଯେତେବେଳେ ଟେଲିଫୋନ୍ କରି ଚାଇଲ୍ଡ ଲାଇନ୍କି ଜଣାଇଲା, ଚାଇଲ୍ଡ ଲାଇନ୍ ତାଙ୍କୁ ଡାକି କାଉନସେଲିଂ କରିବା ପରେ ଆଜି ଆମର ଗୋଟେ କେସ୍ଟେ ଦିଆହେଇଛି। ମହିଳା ପୋଲିସ ଷ୍ଟେସନରେ ପକ୍ସୋ ଆକ୍ଟରେ କେସ୍ଟି ରୁଜୁ କରାଯାଇଛି ଏବଂ ସେ ଯିଏ ଆକ୍ୟୁଜ୍ଡ, ଯିଏ ପୋଲିସ କନେଷ୍ଟବଳ, ତାଙ୍କୁ ଆରେଷ୍ଟ କରାଯାଇଛି। ମହିଳା ପୋଲିସ ଷ୍ଟେସନର ଇନ୍ସପେକ୍ଟର ଜୋନ୍ 1, ଭୁବନେଶ୍ୱର କମିଶନରେଟ୍ ପୋଲିସର ଜୋନ୍ 1 ACP ଏବଂ ଡିସିପିଙ୍କର ଡାଇରେକ୍ଟ ସୁପରଭିଜନରେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।